ସଜେଇ ହୋଇଛି କୋଣାର୍କ। କୋଣାର୍କ ଉତ୍ସବ 2021ର ଆଜି ହେଉଛି ଉଦ୍ଘାଟନୀ ସନ୍ଧ୍ୟା। ରଙ୍ଗୀନ ଆଲୋକମାଳାରେ ଝଲକୁଛି କୋଣାର୍କ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେବ କୋଣାର୍କ ଉତ୍ସବ ଓ ଆନ୍ତର୍ଜାତିକ ବାଲୁକା ଚିତ୍ରକଳା ମହୋତ୍ସବ। ଏହାକୁ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମନଭରି ଉପଭୋଗ କରିବାକୁ ପର୍ଯ୍ୟଟକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଭରି ରହିଥିବା ବେଳେ କୋଭିଡ କଟକଣାରେ ଚଳିତ ବର୍ଷ କୋଣାର୍କ ଉତ୍ସବ ଦେଖିବାକୁ ବ୍ୟବସ୍ଥା ହୋଇଛି। 5 ଦିନିଆ ଏହି କୋଣାର୍କ ଉତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚରେ ନାମୀ ଦାମୀ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବ। କୋଣାର୍କ ଉତ୍ସବ ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ପ୍ରତିଦିନ ସନ୍ଧ୍ୟା 6ରୁ ରାତି 8ଟା 30 ପର୍ଯ୍ୟନ୍ତ ବିଭିନ୍ନ ନୃତ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ କୋଭିଡ କଟକଣାରେ କୋଣାର୍କ ଉତ୍ସବ କିଭଳି ଭାବରେ ସୁଚାରୁ ରୂପେ ଅନୁଷ୍ଠିତ ହେବ, ସେ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ କଳାକୃତି ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ପର୍ଯ୍ୟଟନ ବିଭାଗ ଆଶା ରଖିଛି। ପର୍ଯ୍ୟଟକଙ୍କ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଇଛି। ସେପଟେ ଚନ୍ଦ୍ରଭାଗାରେ ବାଲୁକା କଳାଚିତ୍ର ମହୋତ୍ସବକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଆମେ ନିଶ୍ଚିତ ଭାବରେ କୋଭିଡ କଟକଣା ମାନି ଏ ବର୍ଷ ଆମର କୋଣାର୍କର ନୃତ୍ୟ ମହୋତ୍ସବ ତଥା ଚନ୍ଦ୍ରଭାଗାରେ ଥିବା ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି। ପୁରା ରାଜ୍ୟ ସରକାରଙ୍କର କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଏଇଟା ପାଳନ କରାହେଉଛି। କିନ୍ତୁ କରୋନା ସମୟର ଯେଉଁ ଗାଇଡ଼ଲାଇନକୁ ମାନି ଆମେ ଆମର ସିଟିଂ କାପାସିଟି ଯେଉଁ 2000 ଅଛି ଗ୍ୟାଲେରୀରେ, ତାର 1/3 ପାଖାପାଖି 600 ଲୋକ ବସିବାର ବ୍ୟବସ୍ଥା କରିଛୁ ଏବଂ ମାସ୍କ ବାଧ୍ୟତାମୂଳକ ଏବଂ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରିଛୁ ପ୍ରବେଶ ପଥରେ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।